ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମରେ ସୁନ୍ଦର ଦୃଶ୍ୟ, ଜିଲ୍ଲାପାଳଙ୍କ ମନ୍ତ୍ରମୁଗ୍ଧକର ନୃତ୍ୟ ଆଉ ସାଂସ୍କୃତିକ ନୃତ୍ୟରେ ଝୁମିଲେ ଜିଲ୍ଲାପାଳ। ଦର୍ଶକ ବନ୍ଧୁ, ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ ଜିଲ୍ଲା ସଦର ମହକୁମା ସ୍ଥିତ ସାଇ କଲ୍ୟାଣ ମଣ୍ଡପଠାରେ ମହା ଆଡମ୍ବର ସହକାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ଭାସ୍କର ରଇତ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମର କ୍ଲଷ୍ଟର ସ୍ତରରୁ ଆରମ୍ଭ ହୋଇ ବ୍ଲକ ସ୍ତର ଯାଏଁ ହୋଇଥିଲା। ତେବେ ସେଠାରେ କୃତକାର୍ଯ୍ୟ ହୋଇଥିବା ସମସ୍ତ ଗ୍ରୁପ୍ ଆଜି ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ଯୋଗଦେଇ ନିଜ ନିଜ ପ୍ରତିଭା ଦେଖାଇଥିଲେ। ଏହି କାର୍ଯ୍ୟକ୍ରମରେ 10ଟି ବ୍ଲକରୁ ମୋଟ 320 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। କାର୍ଯ୍ୟକ୍ରମରେ ମୋଟ 17ଟି ଇଭେଣ୍ଟ ହୋଇଥିବା ବେଳେ ପ୍ରଥମ, ଦ୍ୱିତୀୟ, ତୃତୀୟ ଭାବେ ମୋଟ 54ଟି ପୁରସ୍କାର ବିତରଣ କରାଯାଇଥିଲା। ଏହି ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ଯେଉଁମାନେ କୃତକାର୍ଯ୍ୟ ହୋଇଛନ୍ତି, ସେମାନେ ଆଗାମୀ ଦିନରେ ରାଜ୍ୟ ସ୍ତରକୁ ଯାଇ ନିଜ ପ୍ରତିଭା ଦେଖାଇବେ। ଆଜିର କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ କୋଷାଗୁମୁଡ଼ା ବ୍ଲକର ଆଦିବାସୀ ନୃତ୍ୟ ହୋଇଥିବା ବେଳେ ଜିଲ୍ଲାପାଳ ଓ ସାଂସଦ ଛାତ୍ରଛାତ୍ରୀଙ୍କ ଗହଣରେ ଆସି ନାଚିଥିଲେ। ଗତ 2 ବର୍ଷ ଧରି କରୋନା ପାଇଁ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇନଥିବା ବେଳେ ଚଳିତ ବର୍ଷର ଜିଲ୍ଲା ସ୍ତରୀୟ ଶିଶୁ ମହୋତ୍ସବ ମହା ଆଡମ୍ବର ସହ ସମାପ୍ତ ହୋଇଯାଇଛି।
ଏଥିରେ 10ଟି ଯାକ ବ୍ଲକର 320 ଜଣ ଛାତ୍ରଛାତ୍ରୀ ବିଭିନ୍ନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। 11 ଗୋଟି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ସେମାନେ ସେମାନଙ୍କର ପ୍ରତିଭା ଦେଖାଇବାର ସୁଯୋଗ ପାଇଥିଲେ। ସେ ପିଲାମାନଙ୍କୁ ଯେଉଁମାନଙ୍କୁ ଧରିକି ଆସିଥିଲେ, ତାଙ୍କର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସେମାନଙ୍କର ଗାଇଡ଼ ଟିଚର୍ସ ମାନେ ବହୁତ ଉତ୍ସାହର ସହିତ ଏହି ଉତ୍ସବରେ ଯୋଗଦାନ କରିଥିଲେ। ୟା ପୂର୍ବରୁ ବ୍ଲକ ସ୍ତରରେ ମଧ୍ୟ ଶିଶୁ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ହେଇଥିଲା ସୁରଭି 2022 ଅଧୀନରେ। ଏଇ ବର୍ଷର ସୁରଭି 2022ର ଇମ୍ପୋର୍ଟାନ୍ସ ଅଧିକା ରହିଥିଲା, କାହିଁକି ନା ଗଲା 2 ବର୍ଷ ହେଲାଣି ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇପାରିନଥିଲା କୋଭିଡ଼-19 ଯୋଗୁଁ। କିନ୍ତୁ ସେଥିପାଇଁ ଏଇ ବର୍ଷ ବିଭିନ୍ନ ସ୍କୁଲର, ବିଭିନ୍ନ ବ୍ଲକର ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନଙ୍କ ଭିତରେ ଅଧିକ ଉତ୍ସାହ ଥିଲା, ଉଦ୍ଦୀପନା ଥିଲା।
ଜିଲ୍ଲା ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଯେଉଁଟା ଅନୁଷ୍ଠିତ ହୋଇଥିଲା, ସେଥିରେ 10ଟି ବ୍ଲକରୁ ପାଖାପାଖି 320 ଜଣ ପାର୍ଟିସିପେଣ୍ଟ ଆସିଥିଲେ। ଆମର ସିନିୟର ଏବଂ ଜୁନିୟର ଗ୍ରୁପରେ ଯେଉଁଟା ପାଖାପାଖି 22ଟି ଆମର ଇଭେଣ୍ଟ ରହୁଛି, ସେଇ ଇଭେଣ୍ଟରେ ସମସ୍ତେ ପାର୍ଟିସିପେଟ୍ କରିଛନ୍ତି। ଏବଂ ଆମର ଏଇ ଯେଉଁଟା ମାନେ କ୍ଲଷ୍ଟର ସ୍ତରରୁ ଆରମ୍ଭ ହୋଇଥିଲା, ବ୍ଲକରେ ହେଇଥିଲା ଏବଂ ତାପରେ ଡିଷ୍ଟ୍ରିକ୍ଟରେ। ଏଇଠି ଯେଉଁ ପିଲାମାନେ ଫାର୍ଷ୍ଟ ପୋଜିସନ୍ ରହିଛନ୍ତି, ସେମାନେ ଯାଇକରି ସେମାନେ ଷ୍ଟେଟ୍ରେ ଆମର ଯେଉଁଟା 14, 15, 16 3 ଦିନ ଯେଉଁ ହେବ, ସେଥିରେ ସେମାନେ ଅଂଶଗ୍ରହଣ କରିବେ। ତେଣୁ ସମସ୍ତଙ୍କର ସହଯୋଗରେ ଏଇ ଯେଉଁ କାର୍ଯ୍ୟକ୍ରମଟି ସମ୍ପୂର୍ଣ୍ଣ ଭାବରେ ସଫଳ ହୋଇଛି।
ନବରଙ୍ଗପୁର ଉପେନ୍ଦ୍ର କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।